ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଯଦି ଆପଣମାନେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏଥିରେ ଡିସ୍କସ୍ କରିବା କିଛି କ୍ୱେଶ୍ଚନ୍ ଆନ୍ସର୍, ଜିଏସ୍ ଆଉ ଜିକେ ରହିଛି ଏଥିରେ, ଯେଉଁଟାକି 23 ସେପ୍ଟେମ୍ବର ଯାହା ବି ଆସିଥିଲା କ୍ୱେଶ୍ଚନ୍, ପ୍ରଥମ ସିଫ୍ଟ କଥା ମୁଁ କହୁଛି। ତ ୟା ପରେ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରୁ କିଛି କ୍ୱେଶ୍ଚନ୍ ମୁଁ ପାଇଗଲେ ନେଇ ଆସିବି ଆପଣଙ୍କ ପାଇଁ। ତ ଇଏ ରହିଲା ପାର୍ଟ 13। ଏହା ପୂର୍ବରୁ ଅଲରେଡ଼ି ଯେତିକି ଡେଟ୍ ହେଇଥିବା ଏକ୍ଜାମ୍, ତ ସେଗୁଡ଼ିକ ସବୁ ପାର୍ଟ 1ରୁ 12 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ଆପଣ ଟିକେ ଯାଇକି ଭିଜିଟ୍ କରିଦିଅନ୍ତୁ ଆଉ ସେସବୁ ଗୁଡ଼ିକ ଦେଖି ନିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହିଁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ଆନ୍ସର୍ ପାଇଯାଇଛି, ଯେଉଁଟାକି ଜେନେରାଲ ନଲେଜ ଆଉ ଜେନେରାଲ ସାଇନ୍ସର। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆଇଏମ୍ଏଫ୍ର ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଦେଖନ୍ତୁ, ଏଟା ରହିଛି ଯେଉଁଟାକି ଇଣ୍ଟରନ୍ୟାସନାଲ, ତାର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଯେମିତି ୱାର୍ଲଡ ବ୍ୟାଙ୍କ ଗୋଟେ ରହିଛି, ତ ସେମିତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବି ରହିଛି। ତ ଏଟା କେଉଁଠି ଅଛି ଦେଖନ୍ତୁ, ଯେଉଁଟାକି ୱାସିଂଟନ ଡିସିରେ ରହିଛି, ୱାସିଂଟନ ଡିସି। ତ ଦେଖନ୍ତୁ, ଏଇ ୱାସିଂଟନ ଡିସିରେ ଆଉ କ'ଣ ରହିଛି? ଯେଉଁଟାକି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ବି ରହିଛି। ଆଉ ଏଇ ୱାସିଂଟନ ଡିସିଟା କେଉଁଠି? ୟୁଏସ୍ଏରେ ଅବସ୍ଥିତ, ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ, ଠିକ୍ ଅଛି। ତ ଏହାର କ୍ୟାପିଟାଲ ସେଇ ୱାସିଂଟନ ଏହାର କ୍ୟାପିଟାଲ। ତା ସହିତ ଏହାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଡୋନାଲ୍ଡ ଟ୍ରମ୍ପ। ତ ବର୍ତ୍ତମାନ ଆମେ ୱାର୍ଲଡ ବ୍ୟାଙ୍କ କଥା ବି ଟିକେ ଦେଖିନେବା। ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଦେଖନ୍ତୁ, ଏଇ ସଂସ୍ଥାର ବା ଏଇ ଅର୍ଗାନାଇଜେସନର ଯେଉଁଟାକି ଜିମ୍ ୟଙ୍ଗ କିମ୍, ଜିମ୍ ୟଙ୍ଗ କିମ୍। ତାପରେ ଏହାର ସିଇଓ କିଏ ଅଛନ୍ତି? ଦେଖନ୍ତୁ, ଯେଉଁଟାକି କ୍ରିଷ୍ଟାଲିନା ଜର୍ଜିଭା, କ୍ରିଷ୍ଟାଲିନା ଜର୍ଜିଭା ଅଛନ୍ତି ତାର ସିଇଓ ୱାର୍ଲଡ ବ୍ୟାଙ୍କର, ଆଉ ପ୍ରେସିଡେଣ୍ଟ ଯେଉଁଟାକି ଜିମ୍ ୟଙ୍ଗ କିମ୍। ତ ଏ ଭିତରୁ ବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିପାରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ମନେ ପକାଇ ଦେଉଛି ଏସବୁ ଜିନିଷ, ଠିକ୍ ଅଛି। ତ ଏ ଥିଲା ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା। ତ ସେକେଣ୍ଡ ଜିନିଷ ବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସିଥିଲା ଆପଣଙ୍କ ପାଇଁ ଦେଖନ୍ତୁ, ଯେଉଁଟାକି ଦିଲ୍ଲୀର ସିଏମ୍ କିଏ? ବହୁତ କମନ୍ ଜିନିଷ ଆସିଥିଲା, ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍, ଯେଉଁଟାକି ଅରବିନ୍ଦ କେଜରିୱାଲା। ଅରବିନ୍ଦ କେଜରିୱାଲା ଦିଲ୍ଲୀର ସିଏମ୍। ଆଉ ତାର ଗଭର୍ଣ୍ଣର ବି ଆପଣଙ୍କୁ ସେ ପଚାରିପାରେ, ଗଭର୍ଣ୍ଣର ଦିଲ୍ଲୀର କିଏ ଅଛନ୍ତି ବର୍ତ୍ତମାନ? ଅନିଲ ବାଇଜଲ, ଅନିଲ ବାଇଜଲ ଅଛନ୍ତି। ତ ଇଏ ଥିଲା 2 ନମ୍ବର। ଆଉ ନେକ୍ସଟ ଆପଣଙ୍କ ପାଇଁ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ନେକ୍ସଟ ହକି ୱାର୍ଲଡ କପ୍ କେଉଁ ରାଜ୍ୟରେ ଅନୁଷ୍ଠିତ ହେବ? ତ ଆପଣମାନେ ନିହାତି ଖେଳ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ, କେଉଁ କେଉଁ ସବୁ ଖେଳରୁ ପଚାରୁଛି ଦେଖି ନିଅନ୍ତୁ। ଦେଖନ୍ତୁ, ସେ ପଚାରୁଛି ହକି ୱାର୍ଲଡ କପ୍ କେଉଁ ରାଜ୍ୟରେ ହେବ, ଯେଉଁଟାକି ଓଡ଼ିଶାରେ ହିଁ ହେବ, ଓଡ଼ିଶାରେ, ଯେଉଁଟାକି ଓଡ଼ିଶାର ବିବିଏସ୍ଆର୍ରେ ହିଁ ହେବ, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ହିଁ ହେବ। ଏଇଟା 28 ନଭେମ୍ବରରୁ ଷ୍ଟାର୍ଟ ହେଇଯିବ, ମାନେ ଯେଉଁଟାକି 2018 28 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ, ମାନେ ଏତିକିରୁ ଏତିକି, ୟାକୁ ଆପଣମାନେ ମନେ ରଖନ୍ତୁ। ତାପରେ ଆଉ କ'ଣ ଆସିଥିଲା ଏଥିରେ ଦେଖନ୍ତୁ, ଯେଉଁଟାକି ରାଣା ପ୍ରତାପ ସାଗର ଡ୍ୟାମ୍ ଏଇଟା କେଉଁଠି ଅଛି ବା କେଉଁ ନଦୀ ଉପରେ ନିର୍ମିତ? ଦେଖନ୍ତୁ, ଏଇଟା ହେଲା ଚାମ୍ବଲ ରିଭର ଉପରେ ନିର୍ମିତ। ତା ସହିତ ଏଇଟା କେଉଁଠି ଅଛି ଡ୍ୟାମ୍ଟି? ଯେଉଁଟାକି ରାଜସ୍ଥାନରେ ଅଛି, ଠିକ୍ ଅଛି। ତ ୟାକୁ ଆପଣମାନେ ମନେ ରଖନ୍ତୁ। ତ ଇଏ ହିଁ ଆସିଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଆଉ କ'ଣ ଆସିଥିଲା ଦେଖନ୍ତୁ, 5 ନମ୍ବରରେ ଆପଣମାନଙ୍କ ପାଇଁ ଆସିଥିଲା ଦେଖନ୍ତୁ, ଯେଉଁଟାକି ଫିଫା ୱାର୍ଲଡ କପ୍ 2018 ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ କାହାକୁ ମିଳିଲା? ତ ଫିଫା ୱାର୍ଲଡ କପ୍ ଉପରେ ଆଉ ଏସିଆନ୍ ଗେମ୍ର 2018, ତ ତା ଉପରେ ଦୁଇଟା ଭିଡ଼ିଓ ବି ମୁଁ ତିଆରି ଦେଇଛି, ଆପଣମାନେ ଟିକେ ତାହା ଦେଖି ନିଅନ୍ତୁ, ଠିକ୍ ଅଛି। ତ ବହୁତ ଜିନିଷ ଆପଣମାନେ ସେଥିରେ ପାଇପାରିବେ। ଦେଖନ୍ତୁ, ଫିଫା ୱାର୍ଲଡ କପ୍ରେ କାହାକୁ ଗୋଲ୍ଡେନ୍ ବୁଟ୍ ମିଳିଥିଲା? ଯେଉଁଟାକି ହ୍ୟାରି କେନ୍। କେଉଁ ଦେଶର ଖେଳାଳି? ଇଂଲଣ୍ଡ ଦେଶର ଖେଳାଳି। ତ ଏଥିରେ ଫାଇନାଲ୍ ଯେଉଁ ମ୍ୟାଚ୍ ହେଇଥିଲା କାହା କାହା ମଧ୍ୟରେ ହେଇଥିଲା ଦେଖନ୍ତୁ, ଫ୍ରାନ୍ସ ଆଉ ହେଇଥିଲା କ୍ରୋଏସିଆ, ଫ୍ରାନ୍ସ ଆଉ କ୍ରୋଏସିଆ ମଧ୍ୟରେ ହେଇଥିଲା। ଏଥିରେ ଫ୍ରାନ୍ସ ଜିତି ଯାଇଥିଲା, 4-2 ଗୋଲରେ ଫ୍ରାନ୍ସ ଜିତି ଯାଇଥିଲା। ତ ୟାକୁ ବି ଟିକେ ଆପଣମାନେ ନଜର ଦେଇଥାନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ଯେଉଁଟାକି ସାଉଦି ଆରବିଆର କ୍ୟାପିଟାଲ। ସାଉଦି ଆରବିଆର କ୍ୟାପିଟାଲ ଆପଣମାନେ ନିହାତି ଜାଣିବା ଦରକାର, ତା ସହିତ ତା କରେନ୍ସି, ପ୍ରେସିଡେଣ୍ଟ କିଏ ଅଛନ୍ତି, ଏଗୁଡ଼ା ବି ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ତାର କ୍ୟାପିଟାଲ କେଉଁଟା? ରିୟାଦ। ରିୟାଦ ହେଲା ତାର କ୍ୟାପିଟାଲ। ତା ସହିତ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ଯେଉଁଟାକି ବିନ୍ ସଲମାନ। ବିନ୍ ସଲମାନ ହେଲା ତାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି ସାଉଦି ଆରବିଆର। ତ ତା ସହିତ ତାର କରେନ୍ସି କ'ଣ ରହିଛି? ଯେଉଁଟାକି ସାଉଦି ରିଆଲ। ସାଉଦି ରିଆଲ ହେଲା ତାର କରେନ୍ସି। ତ ଇଏ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଛି ଦେଖନ୍ତୁ, ଯେଉଁଟାକି ଆସିଥିଲା ପ୍ରବାସୀ ଭାରତୀୟ ଦିବସ କେବେ ପାଳିତ ହୋଇଥାଏ? ପ୍ରବାସୀ ଭାରତୀୟ ଦିବସ କେବେ ପାଳିତ ହୋଇଥାଏ? ଯେଉଁଟାକି ପ୍ରତ୍ୟେକ ବର୍ଷ 9 ଜାନୁଆରୀରେ ହିଁ ପାଳିତ କରାଯାଇଥାଏ ଆମ ଇଣ୍ଡିଆରେ ପ୍ରବାସୀ ଭାରତୀୟ ଦିବସ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ଯେଉଁଟାକି ୟୁଗ ପୁରୁଷ ଭାରତ ରତ୍ନ ଅଟଳଜୀର ରାଇଟର କିଏ, ତାର ଲେଖକ କିଏ ଏଇ ବହିର? ଯିଏକି ଦେଖନ୍ତୁ ରମେଶ ପୋଖରିଆଲ। ରମେଶ ପୋଖରିଆଲ ହେଲା ତାର ରାଇଟର। ଏ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ଆଉ କ'ଣ ଆସିଥିଲା ଏଥିରେ ଦେଖିନେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନର ଫାଉଣ୍ଡର କିଏ, ଏ କଥା ସେ ଆପଣଙ୍କୁ ପଚାରିଥିଲା। ତ ଏଇ ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ, ୟାକୁ ଓଡ଼ିଆରେ କ'ଣ କୁହାଯାଏ ଦେଖନ୍ତୁ, ହୃଦୟ ପ୍ରତିରୋପଣ, ମାନେ ଗୋଟେ ହୃଦୟକୁ ଉଠେଇ ଦେଇକି ବା ତାକୁ ଡିଲେଟ୍ କରିଦେଇକି, ଡିଲେଟ୍ ନୁହେଁ, କାଢ଼ି ଦେଇକି ଆଉ ଗୋଟେ ନୂଆ ହୃଦୟ ଆଣିକି ଲଗେଇବା, ତ ସେଟାକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଯେଉଁଟାକି ଏହାର ଫାଉଣ୍ଡର କିଏ ବା ଏହାକୁ କିଏ ଡିସ୍କଭର କରିଥିଲେ? ଯେଉଁଟାକି କ୍ରିଷ୍ଟିଆନ ବାର୍ନାର୍ଡ। କ୍ରିଷ୍ଟିଆନ ବାର୍ନାର୍ଡ, ଯେଉଁଟାକି 3 ଡିସେମ୍ବର 1967ରେ ୟାକୁ ସେ ଫାଉଣ୍ଡ କରିଥିଲେ। କିଏ? କ୍ରିଷ୍ଟିଆନ। ଠିକ୍ ଅଛି। ତ ୟାକୁ ବି ଆପଣମାନେ ଟିକେ ମନେ ରଖିଦିଅନ୍ତୁ, ଏ କଥା ଆପଣମାନଙ୍କୁ ସେ ପଚାରୁଛି। ତାପରେ ଯେତିକି ଜିନିଷ ଅଛି ଯେଉଁଗୁଡ଼ାକ ସବୁ ଡିସ୍କଭର କିମ୍ବା ଫାଉଣ୍ଡର, ଏ ବିଷୟରେ ବି ଟିକେ ଧ୍ୟାନ ଦିଅନ୍ତୁ। ଏ ବିଷୟରେ ଆସୁଛି ବହୁତ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ବହୁତ common question, power house of the cell। ସେଲ୍ର ଶକ୍ତି କେନ୍ଦ୍ର କାହାକୁ କୁହାଯାଇଥାଏ ବା କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଯେଉଁଟାକି ମାଇଟୋକଣ୍ଡ୍ରିଆ। ତ ଏଇଟା କେହି ବି ଭୁଲ କରିବେନି ଯାହା ମୁଁ ଭାବୁଛି, ଯଦି ବି ଏଇଟା ପଡ଼େ। ତ ତାପରେ ରହିଛି ଦେଖନ୍ତୁ, ଆଉ ଗୋଟେ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଆଲକାଲାଇନ୍ ଆର୍ଥ ମେଟାଲର ଭ୍ୟାଲେନ୍ସି କେତେ? ଭ୍ୟାଲେନ୍ସି ଆପଣଙ୍କୁ ସେ ପଚାରିଛି, ଭ୍ୟାଲେନ୍ସି କେତେ? ତ ଆପଣ ପ୍ରଥମେ ଜାଣନ୍ତୁ କି ଆଲକାଲାଇନ୍ ଆର୍ଥ ମେଟାଲର ଏକ୍ଜାମ୍ପଲ୍ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ରହିଛି ଷ୍ଟ୍ରଣ୍ଟିୟମ୍ ରହିଛି, କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ତାପରେ ବେରିୟମ୍, ତାପରେ ବର୍ଲିୟମ୍। ତ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ହେଲା ଆଲକାଲାଇନ୍ ଆର୍ଥ ମେଟାଲ। ତ ଏଇସବୁ ମେଟାଲର ଭ୍ୟାଲେନ୍ସି କେତେ ରହୁଛି ଦେଖନ୍ତୁ, ସବୁଗୁଡ଼ିକର 2 ଲେଖା ଭ୍ୟାଲେନ୍ସି ରହିବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା ଦେଖନ୍ତୁ, ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ, ମାନେ ଯେଉଁଟାକି ବିଶ୍ୱ ପରିବେଶ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଯେଉଁଟାକି 5 ଜୁନରେ ସେଲିବ୍ରେଟ୍ କରାଯାଏ। ତ ଡେ ଉପରେ ଆପଣଙ୍କ ପାଇଁ ଆସୁଛି ବହୁତ କ୍ୱେଶ୍ଚନ୍, ୟାକୁ ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଟିକେ ମୁଁ ଛାଡ଼ି ଦେଇଛି ଦେଖନ୍ତୁ, ଯେଉଁଟାକି ଆତଙ୍କବାଦୀ ବିଶ୍ୱ ସୂଚକାଙ୍କ ଲିଷ୍ଟ ମଧ୍ୟରୁ ଭାରତ କେତେତମ ସ୍ଥାନରେ ଅଛି? ଦେଖନ୍ତୁ, ଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଛି ଡିଫରେଣ୍ଟ ଦେଶର ବା ମାନେ ସବୁ ପ୍ରାୟତଃ ଢେର ଦେଶରେ ଚାଲୁଛି ଆତଙ୍କବାଦୀ କାର୍ଯ୍ୟକଳାପ, ତ ସେ ମଧ୍ୟରୁ ସେମାନେ ଗୋଟେ ସର୍ଭେ କରିକି ବାହାର କରୁଛନ୍ତି କି କେଉଁ ଦେଶରେ କେତେ ଅଧିକ ଚାଲିଛି। ତ ସେଇ ଭିତରେ ଯଦି ଆପଣ ଦେଖିବେ, ଭାରତ କେତେ ନମ୍ବର ସ୍ଥାନରେ ରହିଛି? ଦେଖନ୍ତୁ, 8 ନମ୍ବର ସ୍ଥାନରେ ରହିଛି। ତ ଇଏ ବି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ବ୍ରିକ୍ସ 2018 ସମ୍ମିଳନୀ କେଉଁ ଦେଶରେ ହେବ? 2018 ଯେଉଁ ବ୍ରିକ୍ସ ତାର ସମ୍ମିଳନୀ ବା ସମିଟ୍ ହେବ, ତ ଏଇଟା କେଉଁ ଦେଶରେ ହେବ? ଯେଉଁଟାକି ସାଉଥ ଆଫ୍ରିକାରେ ହିଁ ହେବ। ସାଉଥ ଆଫ୍ରିକାର ଦେଖନ୍ତୁ କେଉଁ ଜାଗାରେ ହେବ? ଯେଉଁଟାକି ଜୋହାନ୍ସବର୍ଗ, ଏଇ ସିଟିରେ ହିଁ ହେବ। ତାପରେ ଦେଖନ୍ତୁ, ଏହାର କ୍ୟାପିଟାଲ ରହିଛି କ'ଣ? ସାଉଥ ଆଫ୍ରିକାର ତିନିଟା କ୍ୟାପିଟାଲ ରହିଛି, ଯେଉଁଟାକି ଡିଫରେଣ୍ଟ ପର୍ପଜ୍ରେ ଏଇସବୁ କ୍ୟାପିଟାଲ ଗୁଡ଼ିକ ୟୁଜ୍ ହେଇଥାଏ। ତ ପ୍ରଥମ ରହିଛି କେପ୍ଟାଉନ୍ ରହିଛି, ତାପରେ ରହିଛି ପ୍ରିଟୋରିଆ, ତାପରେ ରହିଛି ବ୍ଲଏମ୍ ଫର୍ଟେନ୍। ତ ତିନିଟା ହେଇଗଲା ତାର କ୍ୟାପିଟାଲ। ୟାକୁ ଆପଣମାନେ ଟିକେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ସିଇଓରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ଦେଖନ୍ତୁ, ଫ୍ଲିପକାର୍ଟର ସିଇଓ ଆପଣଙ୍କୁ ସେ ପଚାରିଛି, ସିଇଓ ଅଫ୍ ଫ୍ଲିପକାର୍ଟ କିଏ? ଯେଉଁଟାକି କଲ୍ୟାଣ କୃଷ୍ଣା ମୂର୍ତ୍ତି, କଲ୍ୟାଣ କୃଷ୍ଣା ମୂର୍ତ୍ତି। ତ ଏଥିରେ ମୁଁ ଆପଣଙ୍କୁ କିଛି ଦେଇଦେଇଛି ସିଇଓ। ତ ଏଗୁଡ଼ାକ ପୂର୍ବରୁ ବି କିଛି ଆସିଥିଲା, ଯେମିତି ଆସିଥିଲା ସାମସଙ୍ଗର ପଚରା ହେଇଥିଲା, ତ ସେମିତି ଆମାଜନରୁ ବି ପ୍ରାୟ ପଚରା ହେଇଥିଲା। ମୁଁ କନଫର୍ମ ନୁହେଁ, କିନ୍ତୁ ମୁଁ ଏଥିରେ ଆପଣଙ୍କୁ ଦେଇଛି, କିନ୍ତୁ ସାମସଙ୍ଗର ପଚରା ହେଇଥିଲା ଆପଣଙ୍କୁ। ଦେଖନ୍ତୁ, ଆମାଜନର କି ସିଇଓ ଅଛନ୍ତି ବର୍ତ୍ତମାନ? ଜେଫ୍ ବେଜୋସ୍ ଅଛନ୍ତି। ସ୍ନାପଡିଲ୍ର ବର୍ତ୍ତମାନ କିଏ ଅଛନ୍ତି? ଦେଖନ୍ତୁ, କୁନାଲ ଭଲ ଅଛନ୍ତି। ତାପରେ ସାମସଙ୍ଗର ଯେଉଁଟାକି କହ ଡୋଙ୍ଗ ଜିନ୍ ଅଛନ୍ତି, କହ ଡୋଙ୍ଗ ଜିନ୍। ତାପରେ ନୋକିଆର କିଏ ଅଛନ୍ତି ଦେଖନ୍ତୁ, ଯେଉଁଟାକି ରାଜୀବ ସୁରୀ। ତା ସହିତ ଆପଣ ତ ଜାଣିଥିବେ, ଗୁଗୁଲର ସିଇଓ ବର୍ତ୍ତମାନ କିଏ ଅଛନ୍ତି? ସୁନ୍ଦର ପିଚାଇ, ଜଣେ ଇଣ୍ଡିଆନ୍ ଅଛନ୍ତି ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା କ'ଣ ଆପଣଙ୍କ ପାଇଁ ଦେଖନ୍ତୁ, ତାମିଲନାଡ଼ୁର ରାଜ୍ୟପାଳ, ଗଭର୍ଣ୍ଣର ଉପରେ ଡେଲି ଆସୁଛି କ୍ୱେଶ୍ଚନ୍। ଭାଇ, ପୁରା ଘୋଷି ଦିଅନ୍ତୁ ଆପଣମାନେ, କିଛି ବି ବୁଝନ୍ତୁନି। ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର। ତାମିଲନାଡ଼ୁର ରାଜ୍ୟପାଳ କିଏ ଦେଖନ୍ତୁ, ଯେଉଁଟାକି ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ ହେଲା ତାମିଲନାଡ଼ୁର ଯେଉଁଟାକି ରାଜ୍ୟପାଳ। ତା ସହିତ ସିଏମ୍ କିଏ ବର୍ତ୍ତମାନ ଅଛନ୍ତି? ଯେଉଁଟାକି ଏଡ଼ାପଡ଼ି କେ ପଲନିସ୍ୱାମୀ, ଏଡ଼ାପଡ଼ି କେ ପଲନିସ୍ୱାମୀ। ଠିକ୍ ଅଛି। ତ ୟାକୁ ବି ଆପଣମାନେ ମନେ ରଖନ୍ତୁ। ତା ସହିତ ଏହାର କ୍ୟାପିଟାଲ କ'ଣ ରହୁଛି ତାମିଲନାଡ଼ୁର? ଯେଉଁଟାକି ଚେନ୍ନାଇ ହେଲା ଏହାର କ୍ୟାପିଟାଲ। ତ ଇଏ ଥିଲା ଯେଉଁଟାକି ତାମିଲନାଡ଼ୁରେ ତାମିଲ ଭାଷା ହିଁ ଅଧିକା ଚାଲିଥାଏ। ତ ତାପରେ ନେକ୍ସଟ ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ନିଫା ଭାଇରସ୍ ଇଣ୍ଡିଆର କେଉଁ ରାଜ୍ୟରେ ଦେଖାଦେଇଥିଲା? ତ ରିସେଣ୍ଟଲି ଯେଉଁଟାକି କେରଳରେ ହିଁ ଦେଖାଯାଇଥିଲା। କାହିଁକି? ଆପଣ ତ ଜାଣିଥିବେ, କେରଳ ଯେଉଁ ବନ୍ୟା ବାତ୍ୟା ଆସିଥିଲା, ବହୁତ ଲୋକ ଯେଉଁଟାକି ମୋର୍ ଦେନ୍ 20,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ସେଇଠି। ତ ବହୁତ ବଡ଼ ବିପଦ ମାଡ଼ି ଆସିଛି ତାଙ୍କ ରାଜ୍ୟକୁ ବନ୍ୟା ଦ୍ୱାରା। ତ ଇଏ ହିଁ ଥିଲା ଯେଉଁଟାକି କେରଳରେ ହିଁ ଏହି ନିଫା ଭାଇରସ୍ ମାଡ଼ି ବସିଥିଲା। ତାପରେ ରହିଛି 18 ନମ୍ବର। ତ 18 ନମ୍ବର ଏଥିରେ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, ନିମୋନିଆ କାହା ଦ୍ୱାରା ବ୍ୟାପିଥାଏ? ନିମୋନିଆ ଯେଉଁଟାକି ବ୍ୟାକ୍ଟେରିଆ ମାଧ୍ୟମରେ ଏହା ବ୍ୟାପିଥାଏ। ତ ଏଟାକୁ ବି ଆପଣମାନେ ମନେ ରଖିପାରିବେ। ତାପରେ 19 ନମ୍ବର କ'ଣ ଦେଇଛି ଦେଖନ୍ତୁ, ବେରିୟମର ପରମାଣୁ କ୍ରମାଙ୍କ କେତେ? ଏକଥା ବି ଦେଇଥିଲା ଆପଣଙ୍କ ପାଇଁ, ବେରିୟମର ପରମାଣୁ କ୍ରମାଙ୍କ ଯେଉଁଟାକି 4 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏହା ହିଁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଆପଣ ଯଦି ଚାହୁଁଛନ୍ତି ଏହାର PDF file download କରିବା ପାଇଁ, ତ ମୋତେ ପ୍ଲିଜ୍ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଏହାର PDF file ବି ଦେଇଦେବି, ଯାହାଫଳରେ ଆପଣମାନେ ପରେ ଏହାକୁ ବି ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ପଢ଼ାପଢ଼ି ବି କରିପାରିବେ।
ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏହା ସହିତ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ପିଲାମାନେ କମେଣ୍ଟ କରି ପଚାରୁଥିଲେ କି ଯେଉଁଟାକି ବିବିଏସ୍ଆର୍ ଜୋନ୍ର କ୍ୱେଶ୍ଚନ୍ ଏଗୁଡ଼ିକ କି? ତ ଦେଖନ୍ତୁ, ଏଗୁଡ଼ିକ ଡିଫରେଣ୍ଟ ଜୋନ୍ରୁ ଆସୁଛି କ୍ୱେଶ୍ଚନ୍। ତ ସେଗୁଡ଼ିକ ସବୁ ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଛି। ତ ଏଥିରେ ଦେଖନ୍ତୁ, ବିବିଏସ୍ଆର୍ ଜୋନ୍ ଆଉ ଅନ୍ୟ ସବୁ ଜୋନ୍ ମଧ୍ୟରେ ଖାଲି ଗୋଟେ ହିଁ ଡିଫରେନ୍ସ କ୍ୱେଶ୍ଚନ୍ ମଧ୍ୟରେ। ତ ଯେଉଁଟାକି ସେ GA ବା ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜରୁ କିଛି କ୍ୱେଶ୍ଚନ୍ ସେ ଓଡ଼ିଶା ଭିତରୁ ପଚାରିପାରେ, ଏତିକି ଖାଲି ତା ଭିତରେ ଡିଫରେନ୍ସ। ବଟ୍ ରିଜନିଂ ଆଉ କହିପାରିବେ, ତା ସହିତ ମ୍ୟାଥମେଟିକ୍ସ, ତା ସହିତ ଆଉ କ'ଣ ରହୁଛି? ଆଉ ରହିଛି ଜେନେରାଲ ସାଇନ୍ସ ରହୁଛି। ତ ଏଇ ଯେଉଁ ତିନିଟା ସବଜେକ୍ଟରୁ କ୍ୱେଶ୍ଚନ୍ ଆପଣମାନେ ଅନ୍ୟ ଯେମିତି ଅନ୍ୟ ଜୋନ୍ରେ ଆପଣମାନେ ପାଉଛନ୍ତି, ତ ସେଇଭଳି ଆପଣମାନେ ପାଇବେ, ଠିକ୍ ଅଛି? କୌଣସି ଡିଫରେନ୍ସ ପାଇପାରିବେନି। କିନ୍ତୁ GA ବା ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜ, ତ ଏଗୁଡ଼ା ସିଏ ଟିକେ ଆପଣଙ୍କୁ ଓଡ଼ିଶା ବିଷୟରେ ପଚାରିପାରେ। ତ ସେଇ ଓଡ଼ିଶା ନ୍ୟୁଜ୍ ବା ଓଡ଼ିଶାର ଯେତିକି ସବୁ ରହିଛି ମାନେ ଜିକେ, ତ ସେଇଠି ସବୁ ଆପଣ ଟିକେ ଫଲୋ କରନ୍ତୁ, ଫୋକସ୍ କରନ୍ତୁ ସେଇ ଉପରେ। ତ ସେଥିରୁ ନିହାତି 5-6 ମାର୍କ ଆସିବା ଚାନ୍ସେସ୍ ରହିଛି। ତ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ସେଥିପାଇଁ thank you for watching.